ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମାଡ଼ ମାରିବା ପରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି ମିଶ୍ର। ସେ ଲେଖିଛନ୍ତି କି, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ମୁଁ ଏବଂ ମୋର କୋ-ଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାହାରିଥିଲୁ। ସେହି ସମୟରେ ତାଙ୍କ ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ମୋତେ ଅତର୍କିତ ଭାବେ ଶାରୀରିକ ଏବଂ ମାନସିକ ଆଘାତ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ଏଭଳି ବ୍ୟବହାର ମୋ ପକ୍ଷରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯାହା ବି ହେଉନା କାହିଁକି, ମୁଁ ନିଶ୍ଚିତ ଯେ ଠିକ୍ ରାସ୍ତାରେ ଅଛି। ଆଇନ ଉପରେ ମଧ୍ୟ ମୋର ପୂରା ଭରସା ରହିଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାହସର ସହିତ ସାମ୍ନା କରିବା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ଆବଶ୍ୟକ କରୁଛି। ଏମିତି ଲେଖି ସେ ସୋସିଆଲ ମିଡିଆରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସି କିଛି କହିନାହାନ୍ତି। ସେପଟେ କିନ୍ତୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି କିନ୍ତୁ ଅଲଗା ପ୍ରକାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି 2 ବର୍ଷ ହେଲା ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଦୁଇ ଜଣ ଏକାଠି ରହୁଥିଲେ, ବିଭିନ୍ନ ଆଡ଼େ ବୁଲିବା ପାଇଁ ଯାଉଥିଲେ। ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଅଛି, ଯାହାକୁ ପ୍ରକୃତି ମିଶ୍ର ମଧ୍ୟ ସ୍ୱୀକାର କରିଥିଲେ। ଏକଥା ପ୍ରକୃତି ମିଶ୍ରଙ୍କ ଘରେ ମଧ୍ୟ ଜଣା ରହିଛି। ହେଲେ ପ୍ରକୃତି ମିଶ୍ରଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନାହାନ୍ତି। ଏନେଇ ପ୍ରକୃତି ମିଶ୍ରଙ୍କ ପରିବାର ଲୋକେ ତୃପ୍ତିଙ୍କୁ କୁଆଡ଼େ କହିଥିଲେ କି ତୁମେ ଯାଇ ଥାନାରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ନାମରେ ଏଫଆଇଆର ଦିଅ। Bureau report, Odisha Bhaskar.